ତାଙ୍କର ଗୁଣଗାନ କରିବା, ମହିମାଗାନ କରିବା ରେ ସମସ୍ତ ବିଭାଗୀୟ ଅଫିସରମାନଙ୍କୁ ଲଗେଇ ଦେଇଛନ୍ତି। 15 ଦିନ ମଧ୍ୟରେ ହଇଜା 11 ଜିଲ୍ଲାକୁ ବ୍ୟାପିଗଲାଣି। 2000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ 17 ଜଣରୁ, ସରକାରୀ ଫିଗର କହୁଛି 17 ଜଣ, କିନ୍ତୁ 17 ଜଣରୁ ଅଧିକ ମୃତ୍ୟୁବରଣ କରିସାରିଲେ। କେବଳ ଉଦଳାରେ ଗତକାଲି 30 ଜଣ ଆଡମିଟ୍ ହେଇଛନ୍ତି। ପ୍ରତ୍ୟେକ ହସ୍ପିଟାଲରେ ବଢ଼ି ବଢ଼ି ଚାଲିଛି। ମଝିରେ ଗୋଟେ ହସ୍ପିଟାଲରେ ପେସେଣ୍ଟକୁ ଛାଡ଼ି ଦେଇକି, ସିରିୟସ୍ ପେସେଣ୍ଟକୁ ଛାଡ଼ି ଦେଇକିରି ଆମର କର୍ମକର୍ତ୍ତାମାନେ ଯାଇଛନ୍ତି, ସେ ସବୁ ଛାଡ଼ି ଦେଇକି ଡକ୍ଟର ପଳେଇଗଲେ। ସେ ଡକ୍ଟର ରହୁନାହାନ୍ତି, ଭିଜିଟିଂ ପ୍ରଫେସର ଭଳିଆ ସେ ଯାଉଛନ୍ତି। ଆମ ଲୋକମାନେ ଧାରଣାରେ ବସିଲେ। 12 ଘଣ୍ଟା ପରେ ଡକ୍ଟର ଆସିଲା ନାହିଁ, ତାଙ୍କୁ କଟକ ମେଡିକାଲକୁ ପଠାଇବା ପାଇଁ ଆମ ଲୋକମାନେ ବାଧ୍ୟ ହେଲେ। ତାପରେ ମୁଁ କଲେକ୍ଟରଙ୍କ ସହିତ ଫୋନରେ କଥାବାର୍ତ୍ତା ହେଇଥିଲି ଯାଜପୁର ଜିଲ୍ଲାରେ ଗୋପାଳପୁରରେ। ତାପରେ ସେଠି ଗୋଟେ ଟିମ୍ ପଠାଇଲେ। ଯେଉଁଭଳି ଭାବରେ ଆଡ୍ରେସ୍ କରିବା କଥା ହଇଜା ଘଟଣାକୁ, ସରକାର ଆଡ୍ରେସ୍ କାହିଁକି କରୁନାହାନ୍ତି? ତାର ବିଭିନ୍ନ ଦିଗକୁ ଏକ୍ସପର୍ଟ କମିଟି ଯେଉଁଟା ଆଇଥିଲା ବାହାରୁ, ସେମାନେ କହିଦେଲେ ଯେ ପାଣି ପାଇଁ ଆଉ ଖାଦ୍ୟ ପାଇଁ ହେଇଛି ବୋଲି ସ୍ପଷ୍ଟ। ପାଣି ମେଜର। ଆମେ ବି ଯେଉଁଦିନ ଯାଇଥିଲୁ, ଆମେ ପାଣି କଥା କହିଥିଲୁ, କାରଣ ଯେତେ ଫ୍ୟାକ୍ଟ୍ରି ଅଛି, ସେ ହଉ, ସେ ତାଳଚେର ହଉ, ଭଦ୍ରକ ଅଞ୍ଚଳରେ ହଉ କିମ୍ବା ଯାଜପୁରର କଳିଙ୍ଗନଗର ଅଞ୍ଚଳରେ ହଉ, ଯାଜପୁର ସହରରେ ହଉ, ଯେତେ ପାଣି ମଇଳା ପାଣି ଡ୍ରେନେଜରେ ଆସିକରି ନଦୀରେ ପଡ଼ୁଛି ଏବଂ ଜଳବାୟୁ ଯେଉଁ ଦୂଷିତ ହେଉଛି, ସେ ସବୁ ପାଣି ଯାଇକରି କୂଅରେ ଏବଂ ବନ୍ଧରେ ମଧ୍ୟ ସେ ପାଣି ପଡ଼ୁଛି। ଇଭିନ୍ ୱାଟର ଟେବୁଲ ଯେଉଁଟା ଅଛି, ଅଣ୍ଡରଗ୍ରାଉଣ୍ଡ ୱାଟର ଟେବୁଲ ମଧ୍ୟ କଳୁଷିତ ବାହାରୁଛି। ମେଜର ହେଲା ପାଣି ସମସ୍ୟା। ବହୁଦିନ ପରେ ଏତେ ଜୋରରେ ଆକ୍ରାନ୍ତ ହେଇଛନ୍ତି, ବଦନାମ ସରକାର। ସରକାର ପଲ୍ୟୁସନ ଫ୍ରି କରିବା କଥା। ଫ୍ୟାକ୍ଟ୍ରି କରିବାରେ, ଇଣ୍ଡଷ୍ଟ୍ରି କରିବାରେ ମନା ନାହିଁ, କିନ୍ତୁ ଇଣ୍ଡଷ୍ଟ୍ରି କରିବାରେ ଲୋକ ଯେଉଁ ଶହ ଶହ ମୃତ୍ୟୁ ମୁଖରେ ଅଛନ୍ତି ଆଉ କିଡନୀ, ଲିଭର ଡ୍ୟାମେଜ, କ୍ୟାନ୍ସରରେ, ଏସବୁ ଅଞ୍ଚଳରେ ଯେଉଁ ଜାଗାରେ ପ୍ଲାଣ୍ଟ ସବୁ ହେଇଛି, ସେ ଯେକୌଣସି ପ୍ଲାଣ୍ଟ ହଉ, ଆମ ଅଞ୍ଚଳର ବେଦାନ୍ତ ହଉ, ଆଦିତ୍ୟ ଆଲୁମିନା ହଉ, ଉତ୍କଳ ଆଲୁମିନା ହଉ, ସେ ସବୁ ଜାଗାରେ ଲୋକଙ୍କର ସ୍ୱାସ୍ଥ୍ୟ ଟେଷ୍ଟ ଏପର୍ଯ୍ୟନ୍ତ ସେମାନେ କରୁନାହାନ୍ତି। ଆଜି ଗୋଟେ ପ୍ରଶ୍ନ ଉଠିଲା, ପାଣି କଳୁଷିତ ହେବାର କାରଣ ହେଲା ଡ୍ରେନେଜ ୱାଟର, ତାଙ୍କର ଅବଶିଷ୍ଟାଂଶ ଏବଂ ପଲ୍ୟୁସନ ପାଇଁ, ଯେଉଁ ଏୟାର ପଲ୍ୟୁସନ ପାଇଁ ଯେଉଁଟା ହେଇଛି, ସେଥିପାଇଁ ପାଣି ଜନିତ ରୋଗ ବ୍ୟାପକ ଭାବରେ ହେଇଛି। ତାକୁ ସରକାର ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି କିମ୍ବା ତାର ନିରାକରଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଓଲଟା ଏମଓୟୁ ସବୁ ସାଇନ୍ କରିକି ବଡ଼ ବଡ଼ ଫ୍ୟାକ୍ଟ୍ରି ସବୁ କରି ଓଡ଼ିଶା ପ୍ରାକୃତିକ ସମ୍ପଦକୁ ଖତମ କରିଦେବା ସହିତ ଜନସାଧାରଣଙ୍କୁ ମଧ୍ୟ ଖତମ କରିଦେବା ପାଇଁ ବସିଛନ୍ତି। ତେଣୁ ତାର ସତ୍ତ୍ୱେ ମଧ୍ୟ ଏତେ କଥା ହେଲା, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ ମେଡିକାଲ ଅଫିସର ଷ୍ଟାଫ ଆଉ ନର୍ସିଂ ଷ୍ଟାଫ, ଯାଜପୁରରେ 173 ନର୍ସିଂ ଷ୍ଟାଫ ଭ୍ୟାକେନ୍ସି ଅଛି ଏବଂ 278 ମେଡିକାଲ ଅଫିସର ଭ୍ୟାକେନ୍ସି ଅଛି। ପ୍ରତ୍ୟେକ ଜିଲ୍ଲାରେ 200ରୁ 300, 350 ପର୍ଯ୍ୟନ୍ତ ଭ୍ୟାକେନ୍ସି ସବୁ ଜିଲ୍ଲାରେ ଅଛି, 11ଟା ଜିଲ୍ଲାରେ ମେଡିକାଲ ଷ୍ଟାଫ। ଆପଣମାନଙ୍କ ଭିତରୁ ଅଧିକାଂଶ ଯାଇଥିବେ, ସେ ଘଟଣାକୁ ଦେଖୁଥିବେ କିପରି ଭାବରେ ରୋଗୀମାନେ, ଶହ ଶହ ରୋଗୀମାନେ ଚିକିତ୍ସିତ ହେଉଛନ୍ତି। ସେସବୁ ଜାଗା ଆପଣମାନେ ଯାଇକି ଦେଖୁଥିବେ। ମାନେ ସେଟା ଇସ୍ୟୁ ନୁହଁ, କିଛି ନୁହନ୍ତି। ଏମାନେ କ'ଣ ପଶୁ ହେଲେ ବି ପଶୁର ଯତ୍ନ ନେବା ପାଇଁ ନିୟମରେ ଅଛି, କାନୁନରେ ଅଛି, ପଶୁ ସମ୍ପଦ ପାଇଁ ବି। ମଣିଷ ହେଇକି ଯେଉଁଭଳି ଭାବରେ ଡାକ୍ତରଖାନା ମାନଙ୍କରେ ପଡ଼ିଛନ୍ତି, ତାଙ୍କୁ ଦେଖିବା ପାଇଁ ସରକାର ପାଖରେ ସମୟ ନାହିଁ। ଅନ୍ୟପଟରେ ବାରମ୍ବାର ଆମେ ବିଗତ 4 ମାସ ହେଲା ଆମେ କଂଗ୍ରେସ ପାର୍ଟି ଏ ରାଜ୍ୟରେ 30ଟା ଜିଲ୍ଲାପାଳଙ୍କୁ ଆମେ ଘେରାଉ କଲୁ। ନାରୀମାନଙ୍କ ପ୍ରତି ଯେଉଁ ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ନିଜେ ମୁଖ୍ୟମନ୍ତ୍ରୀ ଆଡମିଟ୍ କରୁଛନ୍ତି ତାଙ୍କର ପ୍ରଶ୍ନର ଉତ୍ତରରେ ଯେ 44,000 ମହିଳା ଏବଂ ଶିଶୁ ନିଖୋଜ, 1600ରୁ ଅଧିକ ମହିଳା ଉପରେ ନିର୍ଯାତନା ହେଇଛି। ଆଜି 65ରୁ ଅଧିକ ଗଣଦୁଷ୍କର୍ମ ହେଇସାରିଲେଣି ଏ ସରକାରର ବର୍ଷେ ଭିତରେ ଏବଂ ଦୁଷ୍କର୍ମ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
5 ବର୍ଷର ଶିଶୁ, 5 ବର୍ଷର ଝିଅକୁ ଗ୍ୟାଙ୍ଗ ରେପ୍ କରି ହତ୍ୟା କରିଦେବା, ବସ୍ ଭିତରୁ ଉଠେଇ ଆଣିକିରି ଝିଅକୁ ଗ୍ୟାଙ୍ଗ ରେପ୍ କରିକିରି ଜଳେଇ ଦେଇକି ତା କଙ୍କାଳକୁ କୂଅରେ ଫିଙ୍ଗିଦେବା, ଗୋଟାଏ ତାଲଚେରରେ ଝିଅକୁ ନେଇକିରି ଗ୍ୟାଙ୍ଗ ରେପ୍ କରିକି ତାର ବଡିର ଅର୍ଗାନ ସବୁ ବିକ୍ରି କରିଦେବା ଏବଂ ଏଭଳିଆ ଉଦ୍ଦେଶ୍ୟ ଆଜି ହେଇଛି। ବାରିପଦାରେ ଉଠେଇ ନେଇକି ଜଣେ ମହିଳାକୁ ଘରୁ ଉଠେଇ ନେଇକି 3 ଜଣ ଲୋକ ଓପନଲି ରେପ୍ କରିକି ଫେରାର ହେଇଯାଇଛନ୍ତି, ଧରା ପଡ଼ିନାହାନ୍ତି। କେଉଁଝର ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲାରେ, କେଉଁଝର ଜିଲ୍ଲାରେ ଆଜି ଆମର ନେତାମାନେ ଯାଇଛନ୍ତି, ସେଇଠି 17 ବର୍ଷର ନାବାଳିକା ଝିଅ ଏଇ 16 ତାରିଖ ଦିନ ତାକୁ ଗଣବଳାତ୍କାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ପାଖରେ ସମୟ ନାହିଁ ଯାଇକି ଦେଖିବା ପାଇଁ, କଥା ହେବା ପାଇଁ। ରଜ ସଂକ୍ରାନ୍ତି ଚାଲିଛି, ଓଡ଼ିଶାର ମହାନ ପର୍ବ, ମାଙ୍କୁ ପୂଜା କରାଯାଏ, ଭୂମି ମାଙ୍କୁ ପୂଜା କରାଯାଏ, ନାରୀ ଶକ୍ତିକୁ ପୂଜା କରାଯାଏ। ଏତେ ଦୂର ଓଡ଼ିଆ ଅସ୍ମିତା କଥା କହୁଥିବା ଲୋକମାନେ, ପାର୍ଟି ଆଜି ସରକାରରେ ବସିଛି, ତାଙ୍କର କିଛି ସ୍ପନ୍ଦନ ନାହିଁ, ହୃଦୟ ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ପୁରୀରେ 7 ତାରିଖରେ ପୁରୀରେ ଗୋଟେ ହୋଟେଲରେ 3 ଜଣ ବ୍ୟକ୍ତି ଗୋଟେ ଝିଅକୁ ନେଇ ଦୁଷ୍କର୍ମ କରିକି ସେଇଠି ରଖିଥିଲେ। ଆଉ ଗୋପାଳପୁରରେ ଯାହା ହେଲା ବର୍ଣ୍ଣନା କରି ହେବ ନାହିଁ। ଜଣେ ଛାତ୍ରୀ ତାର ବନ୍ଧୁକୁ ବାନ୍ଧି ଦେଇ ଯେଉଁଭଳି ଭାବରେ ତାର ସାମ୍ନାରେ ଏତେ ବଡ଼ ଘୃଣ୍ୟ ନୃଶଂସ କାମ କରିଛନ୍ତି, କାହିଁକି ହେଲା ଏସବୁ? ଏଥିପାଇଁ ଦାୟୀ ସରକାର, ମୋହନ ସରକାର, ବିଜେପି ସରକାର, ରାଜ୍ୟ ସରକାର। ଗୋଟେ ମହିଳା ପାଇଁ ଗୋଟେ କମିଟି କରାଯାଇପାରିବନି? ଠିକ ଅଛି, ଅପୋଜିସନ କଂଗ୍ରେସ ପାର୍ଟି ଡିମାଣ୍ଡ କଲା। ମୁଁ ତ ବିଜେଡି ଭାଇମାନଙ୍କୁ ବି କହିବି, ସେମାନେ ଯଦି ହାଉସ୍ ଚଳେଇ ନ ଦେଇଥାନ୍ତେ, ବାଧ୍ୟ ହେଇକରି ସରକାର କମିଟି କରିଥାନ୍ତା, ବିଭିନ୍ନ ପ୍ରକାର ପଦକ୍ଷେପ କରିଥାନ୍ତା। କାହିଁକି ବିଜେଡି ଭାଇମାନେ ବି ସେ ସମୟରେ ଏ କଥାକୁ ସହଯୋଗ ସମର୍ଥନ କଲେ ନାହିଁ? ମୂଳରୁ ଯଦି 2 ମାସ ତଳେ ଯେଉଁ ସମୟରେ ବିଧାନସଭା ଘେରାଉ କରାଗଲା, ସେଇ ସମୟରେ ଯଦି ସରକାର, ରାଜ୍ୟ ସରକାର ତତ୍ପରତା ଦେଖାଇଥାନ୍ତା, ଏସବୁ ଘଟଣା, ନାରୀ ପ୍ରତି ଯେଉଁ ଅତ୍ୟାଚାର ହେଉଛି ସେଟା ବଢ଼ିନଥାନ୍ତା। ତେଣୁ ସେ ବାରମ୍ବାର ବଢ଼ି ଚାଲିଛି। ବିଧାନସଭା ଘେରାଉ ହେଲା, 50,000 ଲୋକ ଆସିଲେ ରାଜରାସ୍ତାରେ, ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟକର କଥା ସୃଷ୍ଟି ହେଲା, ସରକାର ହଇଚଇ ହେଲେ, କିନ୍ତୁ ତାଙ୍କୁ କିଛି ଅସର ପଡ଼ୁନାହିଁ, କିଛି ପ୍ରଭାବ ପଡ଼ୁନାହିଁ। ଏତେ ଏତେ କଥା ହେଲା ପରେ ଯଦି ସରକାର ନିରୁତ୍ତର ରହିବ, ତ ଏଭଳିଆ ଘଟଣା ବଢ଼ିବ ନା କମିବ? ପିଇବା ପାଣି, ସ୍ୱଚ୍ଛ ପାଣି ଦେବା କଥା। ଆଜି ସ୍ୱାଧୀନତା ଭାରତ ବର୍ଷରେ ଗୋଟେ ମେଗା କମ୍ପାନୀ, କୋଉ କୋଉ ବଡ଼ ବଡ଼ କମ୍ପାନୀ ମାନେ ବାହାରୁ ଆସିକରି ପାଣି ଯୋଗାଇବା କାମକୁ ଠିକା ନେଇଛନ୍ତି। କିଏ 500 କୋଟିର ନେଇଛି, କିଏ 1000 କୋଟିର, 2000 କୋଟିର ଠିକା ନେଇଛନ୍ତି। ପାଇପ୍ ଗୁଡ଼ାକ ରାସ୍ତା କଡ଼ରେ ପଡ଼ିଛି, କିନ୍ତୁ ପାଣି ସପ୍ଲାଏ ହେଇପାରୁନାହିଁ। ସ୍ୱଚ୍ଛ ପାଣି ଅଭାବରେ ଓଡ଼ିଶା ଆଜି ଆକ୍ରାନ୍ତ ସମ୍ପୂର୍ଣ୍ଣ ଭାବରେ। ଓଲଟା ଆଜି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପ୍ରସ୍ତୁତି ଚାଲିଛି। ରାଜ୍ୟର ସମଗ୍ର ପ୍ରଶାସନ, ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଭୁବନେଶ୍ୱରରେ ଆସିକି ସେମାନେ ବ୍ୟସ୍ତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ କରିବା ପାଇଁ। 133, ଆପଣ ଖବରକାଗଜ ମୁଁ ଆଜି ତାରିଖ ପଢ଼ିକି ଆଶ୍ଚର୍ଯ୍ୟ ହେଇଗଲି, 133 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଉଛି। ପ୍ରଧାନମନ୍ତ୍ରୀ ଆସିବେ ଗୋଟେ ଦିନ ପାଇଁ। 16 ଡିସିପି ରହିବେ, 33 ଏଡିସନାଲ ଡିସିପି, 93ଟି, 93 ଏସିପି, 100 ଜଣ ଇନ୍ସପେକ୍ଟର, 450 ସବ୍ ଇନ୍ସପେକ୍ଟର ମୁତୟନ କରାଯିବ। ଗଣବଳାତ୍କାର ରାସ୍ତା କଡ଼ରେ ସୁରକ୍ଷିତ ରହିବେ। ପର୍ଯ୍ୟଟନ ସ୍ଥାନ ଗୁଡ଼ାକ ହେଲା, ଯେତେ ଭାରତ ଓଡ଼ିଶାରେ ଯେତେ ପବ୍ଲିକ ପ୍ଲେସେସ୍ ଅଛି, ସେଠିରେ କୋଉଠି ପୋଲିସ ରହିବେ କୁହନ୍ତୁ ମତେ? ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଯେତିକି ପୋଲିସ ମୁତୟନ ହେବା କଥା, ଲୋକ ଲକ୍ଷ ଲକ୍ଷ ଲୋକଙ୍କର ଆଗମନ ହେଉଛି, 10 ଲକ୍ଷ 15 ଲକ୍ଷ ଲୋକଙ୍କର ଆବାଗମନ ହେଉଛି, ସେଥିପାଇଁ ଏତେ ପୋଲିସ ଫୋର୍ସ ମୁତୟନ ହଉନାହାନ୍ତି। ଅଥଚ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ, ତାଙ୍କର ଆଡମ୍ବର ପାଇଁ, ତାଙ୍କର ଗର୍ବ ଅହଙ୍କାରକୁ ଦେଖେଇବା ପାଇଁ ସେପଟେ ମୁଣ୍ଡ ନୋଇ ଦେଲୁ ଆମେ ପାକିସ୍ତାନ ସାମ୍ନାରେ, ବିଶ୍ୱ ସାମ୍ନାରେ। ଚାଇନା ମାଡ଼ି ବସିଛି ଆମ ବର୍ଡରରେ।
ଆମେ କୋଉ ମୁହଁରେ, ଆମର ଲଜ୍ଜା ଅଛି କି ନାହିଁ? କୋଉ ମୁହଁରେ ଆମେ ନାରୀ ନିର୍ଯାତନାକୁ ଆମେ ଅବହେଳା କରୁଛୁ? ହଇଜା ଗୋଟେ ବିମାରୀ ଏପିଡେମିକ୍ ଏତେ ଜୋରେ ସ୍ପ୍ରେଡ୍ କରୁଛୁ, ତାକୁ ଅବହେଳା କରୁଛୁ। ଆମେ ତ ସହିପାରୁନା। ପ୍ରେସ୍ କନଫରେନ୍ସ ତ କରିସାରିଛ, 12 ତାରିଖ ମଣି ସାରିଛ, 13 ବି ମଣି ସାରିଛ, ଆଜି ପର୍ଯ୍ୟନ୍ତ ମଣି ସାରିଲେଣି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ମହାଆଡ଼ମ୍ବର କରି 2036 କଥା କହୁଛେ। 2036 ତମେ ସରକାରରେ ରହିବ ନା ନାହିଁ? 2036 ଭିତରେ କ'ଣ କରିବେ ସେଇଟା ଆସନ୍ତାକାଲି କହିବେ ପ୍ରଧାନମନ୍ତ୍ରୀ। ସେଥିପାଇଁ ଓଡ଼ିଶାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେବ, ଆମର ଲୋକ ମରିବେ, ଆମର ଝିଅ ବୋହୂ ଉପରେ ଅତ୍ୟାଚାର ହେବ, ଜନଶୂନ୍ୟ ସ୍ଥାନମାନଙ୍କରେ ପୋଲିସ ରହିବେ ନାହିଁ, ଥାନାମାନଙ୍କରେ, ପବ୍ଲିକ ଗ୍ୟାଦରିଂ ମାନଙ୍କରେ, ହାଟ ମାନଙ୍କରେ, ଯାତ୍ରା ମାନଙ୍କରେ, ଫଙ୍କସନ ମାନଙ୍କରେ ପୋଲିସ ରହିବେ ନାହିଁ। ସମୁଦ୍ର କୂଳ ଯେତେ ଅଛି, ଚାନ୍ଦିପୁରଠୁ ନେଇକରି ଆମର ଗୋପାଳପୁର ପର୍ଯ୍ୟନ୍ତ, ସେଠି ପୋଲିସ ରହିବେ ନାହିଁ। ଆଉ ସବୁ ପୋଲିସ ଆଜିଠୁ ଆସିକରି ଏକ୍ସରସାଇଜ 3-4 ଦିନ ହେଲା ଆସିକି ଏଠି ଭୁବନେଶ୍ୱରରେ ଅଛନ୍ତି। କିଏ ଦେଖିବ ଓଡ଼ିଶା ଲୋକଙ୍କ କଥା? କ'ଣ ଲ ଆଣ୍ଡ ଅର୍ଡର ଏମିତି ନିଆଯାଏ? ୟାକୁ ବରଦାସ୍ତ କରାଯାଇପାରିବନି। ଓଡ଼ିଶା ପ୍ରଦେଶ କଂଗ୍ରେସ ପାର୍ଟି ଏହାକୁ ପ୍ରତିବାଦ କରୁଛି। ଦୁଇଟି ବଡ଼ ଘଟଣା, ଗଣଦୁଷ୍କର୍ମ ଏବଂ ହଇଜା ମହାମାରୀ ବ୍ୟାପିବା। ଓଡ଼ିଶାର ମଣିଷ, ଓଡ଼ିଶାର ନାରୀ ଦୁଃଖଗ୍ରସ୍ତ। ତାହାର ସହାୟକ ହେବା ସମୟରେ ପ୍ରଧାନମନ୍ତ୍ରୀ ଆସିକି ସ୍ୱାଗତ କରନ୍ତୁ, ସହାୟକ କରନ୍ତୁ, ଆସନ୍ତୁ, କିନ୍ତୁ ଏ ଦୁଇଟା ଇସ୍ୟୁ ଉପରେ ସେ ଭାଷଣ ଦିଅନ୍ତୁ। 21ଟା ତ ତାଙ୍କର ଫେଲ୍ କରିଯାଇଛି, ଯାହା ପ୍ରତିଶ୍ରୁତି ଥିଲା ଆମେ କହିସାରିଛୁ। ତେଣୁ କାଲି ଦିନରେ ତାଙ୍କୁ ସବୁ ଜାଗାରେ ପ୍ରତିବାଦ କରାଯିବ ତାଙ୍କ ନାଁରେ। ଯଦି କାଲି ଆସିକିରି ଏ ଦୁଇଟା ବିଷୟକୁ ସେ ଉତ୍ଥାପନ କରି ତାଙ୍କର ସିରିୟସନେସ୍ ରାଜ୍ୟ ଏବଂ କେନ୍ଦ୍ର ସରକାର ଦେଖାଇବେ ନାହିଁ, ତାକୁ ପ୍ରତିବାଦ କରାଯିବ। ଏବଂ ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ କାଲି ଗୋଟାଏ ଦିନ ପ୍ରଧାନମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ଏ ଅବହେଳା ପାଇଁ ଆମେ ଅନଶନରେ ଗୋଟାଏ ଦିନ ବସିବୁ ରାଜରାସ୍ତାରେ। ଆସନ୍ତାକାଲି ଆମେ ଫାଷ୍ଟିଂରେ ବସିବୁ, ତାଙ୍କୁ ଜଣେଇବା ପାଇଁ ରାଜ୍ୟ ଲୋକେ ଜାଣନ୍ତୁ ଏମାନେ କୋଉ ଭଳିଆ ଲଜ୍ଜାବିହୀନ ବ୍ୟକ୍ତି ଭାବରେ ସରକାରରେ ବସିଛନ୍ତି। ତେଣୁ ଆଜି ଏ ମହତ୍ୱପୂର୍ଣ୍ଣ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ଥିଲା। ମୁଁ ବର୍ତ୍ତମାନ ଆମ ନେତା ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମହୋଦୟଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ କହିବେ।
ବାବୁ, ଶରତ ବାବୁ ଏବଂ ସିଦ୍ଧାର୍ଥ ଏବଂ ଅନ୍ୟ ବନ୍ଧୁମାନେ, ସାଥୀମାନେ, ସଭାପତି ତାଙ୍କ ବକ୍ତବ୍ୟରେ ରାଜ୍ୟର ସ୍ଥିତି ସମ୍ପର୍କରେ ହଇଜା, ଡାଇରିଆ ଏବଂ ମହିଳାଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି ତାର ଏକ ବିବରଣୀ ଆପଣଙ୍କ ନିକଟରେ ରଖିଛନ୍ତି। ଆପଣମାନେ ମଧ୍ୟ ଜାଣିଛନ୍ତି, ରାଜ୍ୟରେ ସରକାରୀ ହିସାବ ଅପେକ୍ଷା ପାର୍ଟିର ଆମର ଯେଉଁ ଆସେସମେଣ୍ଟ ବା ଯେଉଁ ଇନଫର୍ମେସନ୍, ତାକୁ ବେସ୍ କରି ଏ ଇନଫର୍ମେସନ୍ ଦିଆଯାଇଛି। ମୁଖ୍ୟ କାରଣ ସେଣ୍ଟ୍ରାଲ ଟିମ୍ ଆସିଥିଲା ହଇଜା ସମ୍ପର୍କରେ, ଯେଉଁ ଡାଇରିଆ ସମ୍ପର୍କରେ, ସେ ଗତକାଲି ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟରେ କହିଛନ୍ତି contamination water, water pollution. Water pollution କ'ଣ ପାଇଁ ହେଇଛି? ବହୁ ଦିନ ଧରି ବହୁ ପରିବେଶବିତ୍ ଏବଂ ଅନ୍ୟମାନେ କହି ଆସୁଛନ୍ତି ଯେ ନଦୀ ସମ୍ପୂର୍ଣ୍ଣ ଦୂଷିତ ହେଇଛି। ବ୍ରାହ୍ମଣୀ ନଦୀ, ବୈତରଣୀ ନଦୀ, ଏପରିକି ମହାନଦୀ ଏବଂ ଅନ୍ୟ ନଦୀମାନ କାହିଁକି ଦୂଷିତ ହେଇଛି ନା ଏକ୍ସେସ୍ ମାଇନିଂ ହେଇଛି, କ୍ୟାଚମେଣ୍ଟ ଏରିଆର ଡିଫରେଷ୍ଟେସନ୍ ହେଇଛି ଏବଂ ଯେଉଁ ଇଣ୍ଡଷ୍ଟ୍ରି ମାନେ କରିଛନ୍ତି, ସେମାନେ ତାଙ୍କର ଯେଉଁ ଏକ୍ସଜଷ୍ଟକୁ ନଈକୁ ଛାଡ଼ୁଛନ୍ତି, ସେ କମ୍ପ୍ଲିଟଲି ପଲ୍ୟୁଟାଣ୍ଟକୁ ଛାଡ଼ୁଛନ୍ତି ଏବଂ ତାର କୌଣସି ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ। ଯାହାର ପରିଣାମ ହେଇଛି ନଦୀ ତ ଶୁଖିଛି, ତା ସାଙ୍ଗରେ ନଦୀରେ ଯେଉଁ ପାଣି ଆସୁଛି ସେ ଦୂଷିତ ହେଇଛି ଏବଂ ଗ୍ରାଉଣ୍ଡ ୱାଟରକୁ ସେ ଆହୁରି କଣ୍ଟାମିନେଟେଡ୍ କରିଛି। ଏପରିକି ଯେଉଁଠି ଟ୍ୟୁବୱେଲ୍ ବସିଛି, ଆପଣ ଯଦି ବ୍ରାହ୍ମଣୀ କୂଳେ କୂଳେ ଗାଁକୁ ଯିବେ କିମ୍ବା ବୈତରଣୀ ଗାଁ କୂଳେ କୂଳେ ବିଭିନ୍ନ ଗାଁକୁ ଯିବେ, ସେଠି ଯେଉଁ ପାଣି ୱାଟର ସପ୍ଲାଏ ବି କେତେଟା ଜାଗାରେ କାମ କରୁଛି, ସେ ପାଣିକି ବି ଲୋକ ବ୍ୟବହାର କରୁନାହାନ୍ତି। ଲୋକେ ବାହାରୁ ପାଣି କିଣିକି ପିଉଛନ୍ତି। ଏକରେ କିଡନୀ, ଆପଣ ଦେଖିବେ, ହେଲ୍ଥ ଡିପାର୍ଟମେଣ୍ଟକୁ ପଚାରିବେ, ବିଭିନ୍ନ ଜିଲ୍ଲାରେ ପଚାରିବେ, ମ୍ୟାକ୍ସିମମ୍ ଏଇ ଅଞ୍ଚଳରୁ କିଡନୀ ପେସେଣ୍ଟ ଆସୁଛନ୍ତି। ତାପରେ ବର୍ତ୍ତମାନ ଡାଇରିଆ ବ୍ୟାପକ ଭାବେ, ଏପରିକି ଭୁବନେଶ୍ୱର ଭିତରେ ବି, ଆପାର୍ଟମେଣ୍ଟ ଭିତରେ, ମୁଁ ଆଜି ଶୁଣୁଥିଲି, ଭୁବନେଶ୍ୱର ଭିତରେ ବି ଡାଇରିଆ ପହଞ୍ଚି ସାରିଲାଣି। କାରଣ କଣ୍ଟାମିନେଟେଡ୍ ୱାଟରକୁ ମାନେ ପ୍ରିଭେଣ୍ଟିଭ ନେବା ପାଇଁ ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟ, ତାଙ୍କର ପବ୍ଲିକ ହେଲ୍ଥ ଡାଇରେକ୍ଟରଙ୍କ ସାଙ୍ଗରେ ମୁଁ ପରଦିନ କଥା ହେଉଥିଲି। ସେ କହିଲେ, ସାର୍, ଆମେ ଆମର ଯେଉଁ ଲିମିଟେଡ୍ ଲ୍ୟାବ୍ ଅଛି, ସେ ଲ୍ୟାବ୍ରେ ଆମେ ବିଶେଷ କିଛି କରିପାରୁନୁ। ସେଣ୍ଟ୍ରାଲ ଲ୍ୟାବ୍ ଏଠି ଗୋଟିଏ ଅଛି ପାଣି ପାଇଁ, ସେମାନେ ବି କିଛି କରିପାରୁନାହାନ୍ତି। ଏବେ ଦିଲ୍ଲୀରୁ ଟିମ୍ ଆସି ସେମାନେ ଯେଉଁ ୱାଟର ସାମ୍ପଲ୍ ନେଲେ, ସେଥିରୁ କ୍ଲିଅରଲି କହିଲେ ଯେ ପାଣି କଣ୍ଟାମିନେଟେଡ୍ ହେଇଛି। ଏବଂ ତା ବାହାରେ ଆପଣ ଦେଖିବେ, ଭୁବନେଶ୍ୱର ତ ଛାଡ଼ନ୍ତୁ, ଭୁବନେଶ୍ୱର ବାହାରେ ଯେକୌଣସି ଜାଗାକୁ ଯାଆନ୍ତୁ, ଯେଉଁ ଫୁଡ୍ ହ୍ୟାବିଟ୍ସକୁ ଖରାପ କରିଦିଆଯାଇଛି ଏପରି ଭାବେ, ଯେଉଁ ଫୁଡ୍ ଇନ୍ସପେକ୍ଟର, ଆପଣ ଗଭର୍ଣ୍ଣମେଣ୍ଟକୁ ପଚାରିବେ, ଆପଣଙ୍କର କେତେ ଜଣ ଫୁଡ୍ ଇନ୍ସପେକ୍ଟର କାମରେ ଅଛନ୍ତି? ଇଭିନ୍ ଭୁବନେଶ୍ୱର ସହରରେ ଆପଣ ଯେକୌଣସି ଜାଗାକୁ ଯାଇକି ରାସ୍ତା କଡ଼ରେ ଖାଆନ୍ତୁ ନା, ଏଣ୍ଟାୟାର କଣ୍ଟାମିନେଟେଡ୍। ଯେଉଁ ବି ବରା ଖାଆନ୍ତୁ କି ପିଆଜି ଖାଆନ୍ତୁ କି ଯେକୌଣସି ତେଲ ଛଣା ଜିନିଷ ଖାଆନ୍ତୁ, କଣ୍ଟାମିନେଟେଡ୍। ଗୋଟାଏ ପଟେ ପାଣି ଆଉ ଅନ୍ୟ ପଟେ ଫୁଡ୍, ଏ ଦୁଇଟା ଯାକ ଯେତେବେଳେ କଣ୍ଟାମିନେଟେଡ୍ ହେବ, what is the government's duty? Government duty is to suppose to preventive ନେବା କଥା, ପ୍ରିଏମ୍ପଟିଭ୍ ଆକ୍ସନ୍ ନେବା କଥା। ତାଙ୍କର ଲୋକ ନାହାନ୍ତି। ମୁଁ ଭାବୁଛି ଭୁବନେଶ୍ୱରରେ ଦୁଇ ତିନି ଜଣ ଫୁଡ୍ ଇନ୍ସପେକ୍ଟର ଥିବେ କି ନାହିଁ, I doubt. ଏବଂ ଓଡ଼ିଶାରେ କେତେ ଜଣ ଫୁଡ୍ ଇନ୍ସପେକ୍ଟର ଅଛନ୍ତି, ତା ବି ଡାଉଟ୍। ଏବଂ ସେଥିଲାଗି ଆପଣ ଯାଆନ୍ତି, UPA government ସମୟରେ 2009 ମସିହାରେ ଏଇ ୱାଟର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ 3,45,000 କୋଟି ଟଙ୍କାର ସେଣ୍ଟ୍ରାଲ ବଜେଟରେ ରଖାଯାଇଥିଲା ମେଗା ୱାଟର ସପ୍ଲାଏ ସ୍କିମ୍ କରିବା ପାଇଁ। ଏବଂ ମେଗା ୱାଟର ସପ୍ଲାଏ ସ୍କିମ୍ରେ 60-40 କରାଗଲା ଯେ 60 ଭାରତ ସରକାର ଦେବେ ଏବଂ 40% ରାଜ୍ୟ ସରକାର ଦେବେ। ଓଡ଼ିଶାକୁ ମ୍ୟାକ୍ସିମମ୍ ଟଙ୍କା ଦିଆଗଲା ଏବଂ ସେ ଟଙ୍କାକୁ ଯେପରି ଭାବରେ ବ୍ୟବହାର କରାଯାଇଛି, ଅନେକ ଲୋକ ଭାବୁଛନ୍ତି ଯେ ସେ ସମୟର ସରକାର ବୋଧେ ୱାଟର ଟ୍ୟାଙ୍କ ତିଆରି କରିଛନ୍ତି ଏବଂ ସେଠି ପାଣି ପାଇପ୍ ପକେଇଛନ୍ତି। ଏଣ୍ଟାୟାର ମନି ୱାଜ୍ ଅଲମୋଷ୍ଟ, ଯେତେବେଳେ ଷ୍ଟେଟ୍ ସେୟାର ନ ଦେଇପାରିଛି, ସେତେବେଳେ ସେଣ୍ଟ୍ରାଲ ସେୟାରର ଯେଉଁ ଟଙ୍କା ଆସିଥିଲା, ତାକୁ ଜିନିଷ କିଣି ଦେଇଛନ୍ତି। କିନ୍ତୁ ତାର ଯେଉଁ ଇମ୍ପ୍ଲିମେଣ୍ଟେସନ ହେବା କଥା, ଯାହାଫଳରେ CAG ଗୋଟେ ରିପୋର୍ଟ ଦେଲେ 2017 ମସିହାରେ ଯେ ଇଏ ଟୋଟାଲି ଷ୍ଟେଟ୍ ମାନେ ଫେଲ୍ କରିଛନ୍ତି, ଯେଉଁ ଷ୍ଟେଟ୍ ଠିକ୍ ଭାବରେ କାମ କରିଛନ୍ତି ସେମାନେ ଉପକୃତ ହେଇଛନ୍ତି। ଆମ ରାଜ୍ୟରେ ଆପଣ ଯେକୌଣସି ଗାଁକୁ ଯାଆନ୍ତୁ, ପାଣି ଟାଙ୍କି କନେକ୍ସନ ନଥିବ, ପାଇପ୍ ଲାଇନ୍ ନଥିବ, ପାଇପ୍ ଲାଇନ୍ ଥିଲେ ଟାଙ୍କି ନଥିବ, ମଟର ବସି ନଥିବ। ଆଉ ଯେଉଁ କମ୍ପାନୀକେ ଦେଲେ, ମେଗା ଇଞ୍ଜିନିୟରିଂ ବୋଲି ଗୋଟେ କମ୍ପାନୀ ସାଉଥର, ସେ କମ୍ପ୍ଲିଟଲି ମେସ୍ କରିଦେଇ ଯାଇଛି। ଏବଂ ହାଇଏଷ୍ଟ ଡୋନେସନ୍ ଯେଉଁ ବଣ୍ଡରେ ଯେଉଁ ପଇସା ଦିଆଯାଇଛି, ଆପଣ ଯେତେବେଳେ ସୁପ୍ରିମକୋର୍ଟ କହିଲା, ଆପଣ ଦେଖିବେ ସେ କାହାକୁ ପଇସା ଦେଇଛନ୍ତି। ହାଇଏଷ୍ଟ ମନି ଇଲେକ୍ଟ୍ରାଲ ବଣ୍ଡରେ ମେଗା ଇଞ୍ଜିନିୟରିଂ ସବୁଠୁ ଅଧିକ ପଇସା ଦେଇଛି କାହାକୁ? ଭାରତୀୟ ଜନତା ପାର୍ଟିକୁ। It's on record. The public money which was given by Government of India during UPA government, that was swindled away by few contractors. ଏବଂ Odisha is the most sufferer. ଏ ସରକାର ଗୋଟାଏ ବର୍ଷ ହେଲା ଆସିଲେଣି, ଏ ବିଷୟରେ କେବେ ଚିନ୍ତା କରିଛନ୍ତି? କେବେ ଦେଖିଛନ୍ତି ଯାଇକି ଗାଁରେ କୋଉ ଜାଗାରେ ପ୍ରୋଜେକ୍ଟ ବନ୍ଦ ହେଇକି ରହିଛି, କାହିଁକି ବନ୍ଦ ହେଇକି ରହିଛି? CAGର ରିପୋର୍ଟ ଥୁଆ ହେଇଛି, ଆପଣମାନେ CAGର ରିପୋର୍ଟ ଦେଖିପାରିବେ। ମେଗା ୱାଟର ସପ୍ଲାଏ ସ୍କିମ୍ରେ ବର୍ତ୍ତମାନ ଯେତେବେଳେ ଏବଂ ଫାଇନାଲ ଷ୍ଟେଜରେ ଆସିକି, ଖରାଦିନେ ଆପଣ କେବେ ଶୁଣିଥିଲେ ଜୀବନରେ ଯେ ଡାଇରିଆ ହୁଏ ବୋଲି? ଡାଇରିଆଟା ବର୍ଷା ବନ୍ୟା ସମୟରେ ପାଣି ପଲ୍ୟୁଟେଡ୍ ହେଇଯାଏ, କୂଅରେ ପାଣି ପଶିଯାଏ, ବଢ଼ି ପାଣି ପଶିଯାଏ। ସେହି ସମୟରେ ବ୍ଲିଚିଂ ପାଉଡର ଏସବୁ କଥା ପକେଇକି DDT ଫିଡିଟି ଗାଁରେ ପଡ଼େ ଏବଂ ପାଣିଟାକୁ ସ୍ୱଚ୍ଛ ରଖିବା ପାଇଁ। ବର୍ତ୍ତମାନ entire ground water is polluted because of mindless mining operation and mindless so-called industrialization, mega industrialization. What is the meaning of that? The pollutant କୁ ତମେ ଦେଖିବ ନା ଯାଇକି ଫୁଡ ଇନ୍ସପେକ୍ଟର ଏମାନେ ଟ୍ରିଟମେଣ୍ଟ ହେଉଛି କି ନାହିଁ? ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଆଜି ଖବରକାଗଜର ହେଡଲାଇନରେ ବିଭିନ୍ନ କାଗଜରେ ବାହାରିଛି, କ'ଣ ସବୁ ବାହାରିଛି ଯେ ଭୁବନେଶ୍ୱର ଭିତରେ ଡାଇରିଆ ବ୍ୟାପିଲାଣି। କାହିଁକି ବ୍ୟାପିଲା? ଯଦି ଆମେ କଣ୍ଟ୍ରୋଲ ୱାଟର ସପ୍ଲାଏ ସ୍କିମ୍ ରଖିଛୁ ଭୁବନେଶ୍ୱରରେ, ଷ୍ଟେଟ୍ କ୍ୟାପିଟାଲରେ, why it is happening then? ତାମାନେ ହୋଲ୍ ସିଷ୍ଟମରେ ଲିକେଜ୍ ହେଇଛି। ଆଣ୍ଡ ନମ୍ବର 2, ମହିଳାମାନଙ୍କ ସମ୍ପର୍କରେ ଏ ସରକାରକୁ ଗୋଟାଏ ବର୍ଷ ହେଇଯାଇଛି।
ଇନଫ୍ୟାକ୍ଟ ସେମାନେ 11 ବର୍ଷ ଶାସନ କରିଛନ୍ତି, କାରଣ 10 ବର୍ଷ ବିଜେଡି ସାଙ୍ଗରେ ଥିଲେ। ସେ 10 ଇୟର୍ସକୁ ଯଦି ଲେଖାଯାଏ, ତାହେଲେ 11 ବର୍ଷ ଧରାଯିବ। ସେଠି ମୋଦିଙ୍କର ସରକାର 11 ବର୍ଷ, ଇଏ ଗୋଟାଏ ବର୍ଷ ସିନା ଏକ୍ସକ୍ଲୁସିଭଲି କରିଛନ୍ତି, କିନ୍ତୁ 10 ବର୍ଷ ଯାଏଁ ମିଶେଇକି ଥିଲେ। ଆପଣ କୁହନ୍ତୁ, ୱିମେନ୍ କମିଶନ ଯେଉଁଟା ହେଉଛି କ୍ୱାସି ଜୁଡ଼ିସିଆଲ ବଡି, ଯାହାକୁ ଜଜ୍ର ପାୱାର ଦିଆଯାଇଛି, ବର୍ଷେ ହେଲା ଗୋଟେ ସରକାର ଆସିଲାଣି, ୱିମେନ୍ କମିଶନ କାହିଁକି ହେଇନି? Why not? This the first question. Women commission appoint କରିବାରେ ଅସୁବିଧା କ'ଣ ଅଛି? ଯଦି କୌଣସି ଜାଗାରେ ଆଟ୍ରୋସିଟି ମହିଳାଙ୍କ ଉପରେ ହେଲା, ସେ କାହା ପାଖକୁ ଯିବେ? ୱିମେନ୍ କମିଶନ ପାଖକୁ ଆସିବେ। ୱିମେନ୍ କମିଶନ ଭିଜିଟ୍ କରିବ। ଗୋପାଳପୁରର ଯେଉଁ ଘଟଣା ଘଟିଲା, ସେ ଘଟଣାକୁ କିଏ ପ୍ରଥମେ ଟ୍ୱିଟ୍ କଲା ନା ନ୍ୟାସନାଲ ୱିମେନ୍ କମିଶନ। ଷ୍ଟେଟ୍ରେ କମିଶନ ନାହିଁ ଏବଂ ଯାହାର ପରିଣାମ ହେଇଛି, ସେମାନେ ଯିବେ ଆଟ୍ରୋସିଟିରେ, ୱିମେନ୍ କମିଶନ ଇମିଡିଏଟଲି ଆଟେନସନ ନିଏ। ଠିକ୍ ସେଇଭଳି ଆପଣ ଜାଣନ୍ତି, ଗୋଟାଏ ବର୍ଷ ଏଠି ରାଜ୍ୟରେ ଏସସି କମିଶନ ନାହିଁ, ଷ୍ଟେଟ୍ ଏସସି କମିଶନ ନାହିଁ, ଷ୍ଟେଟ୍ ଟ୍ରାଇବାଲ କମିଶନ ନାହିଁ, ଟ୍ରାଇବାଲ ମୁଖ୍ୟମନ୍ତ୍ରୀ କମିଶନ ନାହିଁ। ସିଏ ବି କ୍ୱାସି ଜୁଡ଼ିସିଆଲ ବଡି, ତମେ କାହିଁ ଗଠନ କରିନ? ଗୋଟାଏ ବର୍ଷ ହେଇଗଲା, ତମେ ଓବିସି କମିଶନ କାହିଁ ଗଠନ କରିନ? ଚାରିଟା କମିଶନ ଯୋଉଟା ଷ୍ଟାଚ୍ୟୁଟାରୀ ବଡି, ତାକୁ ଗଠନ କରାଯାଇନି। ଆମେ ତ ପ୍ରଧାନମନ୍ତ୍ରୀ କି ସେଇ କଥା ପଚାରୁଛୁ। You clarify this position, that is your government. ତମେ ଆସୁଛ ସେଲିବ୍ରେଟ କରିବା ପାଇଁ, what celebration you are doing? ଅନ୍ୟାନ୍ୟ କାର୍ଯ୍ୟ ସମ୍ପର୍କରେ ମୁଁ ତ ଭାବୁଛି ପ୍ରଦେଶ କଂଗ୍ରେସ କମିଟି ଆମେ, ମୁଁ ଭାବୁଛି ୟୁପିର 11 ବର୍ଷ, 10 ବର୍ଷ, ଏମାନଙ୍କର ଏନଡିଏର 11 ବର୍ଷ, ତାର ଏକ ଏକ୍ଜିବିସନ କରାଇବା ଯେ ୟୁପିଏ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ କ'ଣ କରିଥିଲା ଏବଂ ଏନଡିଏ ଗଭର୍ଣ୍ଣମେଣ୍ଟ 10 ବର୍ଷ 11 ବର୍ଷରେ କ'ଣ କରିଛି, ତାର ଏକ ଚିତ୍ର ଲୋକଙ୍କ ପାଖରେ ଯାଉ। କାରଣ ଯେଉଁ କାମ ୟୁପିଏ ସରକାର ସମୟରେ ହେଇଛି, ଆପଣ ହେଲ୍ଥ ସିଷ୍ଟମରେ ଆପଣ ଜାଣିଛନ୍ତି, ହେଲ୍ଥ ସିଷ୍ଟମରେ ବର୍ତ୍ତମାନ 60,000 ଡାକ୍ତର ଆମର। WHO କହିଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଲା, ଓଡ଼ିଶାରେ ପ୍ରତି 2 ଜଣ ହଜାର ଲୋକ ପାଇଁ 2 ଜଣ ଡାକ୍ତର ଦରକାର। ଆମର କେତେ ଜଣ ଡାକ୍ତର ଅଛନ୍ତି? ହାଫ୍ ଡକ୍ଟର ବି ନାହାନ୍ତି। ମାନେ we are short of 60,000 doctors. 60,000 doctors ଆମର ନାହାନ୍ତି ଓଡ଼ିଶାରେ ପିଏଚସି ମ୍ୟାନେଜ କରିବା ପାଇଁ। ଠିକ୍ ସେଭଳି ଆମର ନର୍ସିଂ ଷ୍ଟାଫରେ WHO କହୁଛି ଯେ shortfall of again, sorry, doctor ହେଉଛନ୍ତି 50,000 ସର୍ଟେଜ, ନର୍ସେସ୍ ହେଉଛନ୍ତି 60,000 ସର୍ଟେଜ। 60, ଏ ମୁଁ କହୁନାହିଁ, WHO report, ଆପଣ ନିଜେ ଦେଖିପାରିବେ ଗୁଗୁଲ କରିକି। ଠିକ୍ ସେଇଭଳି ଆୟୁଷ୍ମାନ ଭାରତ ଯୋଜନା, ଏଠି ଗୋଟେ ହେଲ୍ଥ ସ୍କିମ୍ କରିଛନ୍ତି। ଆପଣ ଯାଇକି ଗାଁ ଲୋକ ସବୁ ଆସୁଛନ୍ତି, ଡାକ୍ତରଖାନାକୁ ଯାଉଛନ୍ତି, କାନ୍ଦି କାନ୍ଦିକା ଘରକୁ ଫେରୁଛନ୍ତି। ଏକରେ ଡାକ୍ତର ନାହାନ୍ତି, ଆଉ ଯେଉଁ ଭୁବନେଶ୍ୱରକୁ ଆସିବେ ବଡ଼ ଡାକ୍ତରଖାନାକୁ, ସେମାନଙ୍କ ପାଖରେ ସେ ଆୟୁଷ୍ମାନ କାର୍ଡ଼ ଅପରେଟିଭ ହେଇନାହିଁ। ଆପଣ ଇମାଜିନ୍ କରନ୍ତୁ। And entire public health system has collapsed completely. ଏବଂ ଆଇନ ଶୃଙ୍ଖଳା, ଯୋଉଟା ଆମର ସଭାପତି କହୁଥିଲେ ଯେ entire attention VIP culture, VIP first, citizen second. ଏ ହେଉଛି policy of the Department of Home and police department. ଯୋଉଠି ସିଟିଜେନ ସେଣ୍ଟ୍ରିକ ପୋଲିସ ରହିବା କଥା, ବର୍ତ୍ତମାନ ଭିଆଇପି ସେଣ୍ଟ୍ରିକ ହେଇଯାଇଛି ପୋଲିସର ଆଟିଚ୍ୟୁଡ। ସେଥିରେ କ'ଣ ଆପଣ କରିବେ? ତେଣୁକରି ଏସବୁ କଥାକୁ ଯେତେବେଳେ ଦେଖାଯାଏ, ମୁଁ ତ ଭାବୁଛି ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ବାଜା ବଜାନ୍ତୁ, ଡିଣ୍ଡିମ ପିଟନ୍ତୁ, ସବୁ କିଛି କରନ୍ତୁ, ଲେଟ୍ ଦେମ୍ ସେ ଗୋଟିଏ ଛୁଞ୍ଚି କାରଖାନା 10 ବର୍ଷ 11 ବର୍ଷ ଭିତରେ ଓଡ଼ିଶାରେ କରିଛନ୍ତି ଏ ସିଙ୍ଗଲ ୟୁନିଟ୍। ଆମେ 100ଟା ୟୁନିଟ୍ର ଚିତ୍ର ଦେବୁ ୟୁପିଏ ଗଭର୍ଣ୍ଣମେଣ୍ଟର, ଏମାନେ ଗୋଟିଏ ଗୋଟିଏ ଚିତ୍ର ଦିଅନ୍ତୁ ନା। ମୁଁ ତ open challenge to Prime Minister, can they say that yes, we have done this one thing? ଗୋଟିଏ ଯଦି କାର୍ଯ୍ୟ କରିଥାନ୍ତେ, rather what they have done? ଓଡ଼ିଶାକୁ କିଛି ଦେଇନ, ଓଡ଼ିଶାରୁ ନେଇଛ କ'ଣ? ଇଷ୍ଟକୋଷ୍ଟ ରେଲୱେ ଜୋନ୍, ପ୍ରଧାନମନ୍ତ୍ରୀ ଯାଇକି ଯୋଗ କରିବ, ଆଜି ଖବରକାଗଜରେ ବାହାରିଛି, କୋଉଠି ନା ବିଶାଖାପାଟଣାରେ। ତମେ କାହିଁକି ନା ଇଷ୍ଟକୋଷ୍ଟ ରେଲୱେ ଜୋନ୍ ଯେ ପ୍ରତିବର୍ଷ 25,000 କୋଟି ଟଙ୍କା ଲାଭ ଦିଏ, ତାକୁ ବାଇଫର୍କେଟ୍ କରିଦେଲ, ଭାଙ୍ଗିଦେଲ, ତାକୁ ନେଇକି ଦେଇଦେଲ କାହାକୁ ନା ଆନ୍ଧ୍ରପ୍ରଦେଶକୁ।
ଏବଂ ଓଡ଼ିଶାରେ ଆସିକି ଡିଣ୍ଡିମ ପିଟିବ, ତୁମ ମାନେ ପହରା ଦିଆଯିବ, ପୋଲିସ ଫୋର୍ସଠୁ ଆରମ୍ଭ କରିକି ସମସ୍ତଙ୍କୁ ତମେ ତୁମର ପ୍ରୋଟେକ୍ସନ ପାଇଁ ଠିଆ ହେବ। ଆମେ କୋଇଲାରେ, ଆମର କୋଇଲା ଦରକାର ହେଉଛି କେତେ? 12 ଲକ୍ଷ, 12 ମିଲିୟନ ଟନ୍ସ ଆମର କନଜମ୍ପସନ ପାଇଁ। ଆମେ କେତେ ପ୍ରଡକ୍ସନ କରିଛୁ? ଗତ ବର୍ଷର ରିପୋର୍ଟ ଆପଣ ଦେଖନ୍ତୁ, 240 million tons, 240 million tons। ଆପଣ ଯଦି କୋଇଲା ଖୋଳିବେ, ଗାତ ହେଲା, ସେଠି ପାଣି ପଡ଼ିଲା। ସେମିତି ଏ ଯେଉଁ ଖାଦାନ ଖୋଳା ହେଉଛି, ଆପଣ ଧର୍ମଶାଳା ଅଞ୍ଚଳକୁ ଯାଆନ୍ତୁ, ଆମର ସେ ପାଖରେ ଏଠି ଏ ଯେଉଁ ସେ ଅଞ୍ଚଳକୁ ଯାଆନ୍ତୁ ଯେଉଁଠି ଖୋଳା ହେଉଛି, ପାହାଡ଼ ଖୋଳା ହେଉଛି, ମାନେ ପାହାଡ଼ ଭଙ୍ଗା ହେଉଛି, ମୋରମ ଫୋରମ ବାହାରୁଛି, ପଥର ବାହାରୁଛି, ସେଠି ଖାଲ ହେଇଯାଉଛି, ସେଠି ପାଣି ରହିଲା, ସେ ପାଣି କଣ୍ଟାମିନେଟେଡ୍ ହେଲା, ସେ ପାଣି ଗ୍ରାଉଣ୍ଡକୁ ଗଲା। ତାକୁ ମାଟି ପକେଇ ଯଦି ତମେ ଖୋଳିଲ, ମାଇନିଂ କଲ, ତାକୁ ମାଟିରେ କାହିଁ ପୋତିବ ନାହିଁ? କୋଲ୍ ଇଣ୍ଡିଆର ନିୟମ ହେଉଛି, ଭାରତ ସରକାରଙ୍କ ଡାଇରେକ୍ସନ ହେଉଛି, ଯୋଉଠି କୋଇଲା ଖୋଳା ହବ ସେଠି ତାକୁ ମାଟି ଦେଇକି ପୋତିବ ଇମିଡିଏଟଲି। କେତେଟା ପୋତା ହେଇଛି? ତମେ ସେଠି ପୋଖରୀ କରିଦେଲ, ପାଣି ସଢ଼ିଲା, ସେ ସଢ଼ା ପାଣି ମାଟି ତଳେ ଗଲା, ତମେ ପାଇପ୍ରେ ସେଇ ପାଣିକି ଯଦି ପମ୍ପ ଲଗେଇକି ଆଣିଲ, ପିଇଲ, ଡାଇରିଆ ହବ ନାହିଁ ତ କ'ଣ ହବ? ସ୍ୱାଭାବିକ ହବ। ଭାରତ ବର୍ଷରେ ଆପଣ କୌଣସି ଜାଗାରେ ଦେଖିଛନ୍ତି ନ୍ୟାସନାଲ ନ୍ୟୁଜ୍ ପେପରରେ ଯେ ଡାଇରିଆ ହେଇଛି ବୋଲି? କଲିକତା ବି ଗୋଟେ କୋଷ୍ଟାଲ, ଆନ୍ଧ୍ର ବି ଗୋଟେ କୋଷ୍ଟାଲ, କୋଉଠି ଡାଇରିଆ ହେଇଛି? ଏଠି କାହିଁ ଡାଇରିଆ ହେଉଛି? ଏଠି କାହିଁ ହୋଇଯାଉଛି? We have to go deep into the matter. Why this is happening? This is happening because of our serious negligence and ଆମେ vested interest ସାଙ୍ଗରେ ନିଜକୁ କୋଲାଇଡ୍ କରିଛୁ। ଓଡ଼ିଶା ସରକାର, ବିଜେପି ସରକାର ଯୋଉ ଭେଷ୍ଟେଡ୍ ଇଣ୍ଟରେଷ୍ଟ ମାଇନିଂ ମାଫିଆ, ସେମାନଙ୍କ ସାଙ୍ଗରେ ଆମେ କୋଲାଇଡ୍ କରିଛୁ। We are protecting their interest first and we are not protecting the common citizens' interest. That is secondary. ଖାଲି ଖବରକାଗଜରେ ଆଡଭର୍ଟାଇଜମେଣ୍ଟ ଦେଇଦେଲେ ବିକାଶ ହେଇଗଲା? କେତେ ପିଲା ଯାଉଛନ୍ତି ଦାଦନ ଖଟିବା ପାଇଁ? କାହିଁକି ଯାଉଛନ୍ତି? ତେଣୁ this is just because the Prime Minister is coming. ଆମେ ପ୍ରାଇମ୍ ମିନିଷ୍ଟରକୁ ଏଇ କଥା ପଚାରିବାକୁ ଚାହୁଁଛୁ, ଆପଣ ଏ ଭୁବନେଶ୍ୱରରେ ଯାତ୍ରା କରନ୍ତୁ, ବାଜା ବଜାନ୍ତୁ, ଡ୍ୟାନ୍ସ କରନ୍ତୁ, ପ୍ଲେ କାର୍ଡ ଲଗାନ୍ତୁ, ପୋଲିସ ଲଗାନ୍ତୁ, will you please visit any village which is affected by diarrhea, ଯୋଉଠି ଲୋକ ମରିଛନ୍ତି? Will you visit Gopalpur or the tribal area, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ଯୋଉଠି ଗୋଟେ 12 ବର୍ଷର ଝିଅକୁ ମାରିକି ତାକୁ ଟାଙ୍ଗି ଦେଇଛନ୍ତି, ହଜାର ହଜାର ଲୋକ ସେଠି ଛିଡ଼ା ହେଇଛନ୍ତି? We invite the Prime Minister to go to that village. Then ତମର ଆନ୍ତରିକତା ଅଛି ବୋଲି ଆମେ ଜାଣିବା। ଗୋଟାଏ ପଟେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିଫଳ, ମହିଳା କମିଶନ ଗଠନ ହେଇନାହିଁ, ଏସସି କମିଶନ ଗଠନ ହେଇନାହିଁ, ଏସଟି କମିଶନ ଗଠନ ହେଇନାହିଁ, ବ୍ୟାକୱାର୍ଡ କ୍ଲାସ କମିଶନ ଗଠନ ହେଇନାହିଁ, ମାଇନରିଟି କମିଶନ ଗଠନ ହେଇନାହିଁ। ଏଠି କ'ଣ ମୁହଁ ଦେଖାଇବା ପାଇଁ ଆସିଛ? ଏବଂ ଅନ୍ୟପଟେ ଆମର ଯୋଉ ରେଲୱେ, ତାପରେ ଆପଣ ମାଇନିଂ, ପ୍ରାଇମ୍ ମିନିଷ୍ଟର ତ ନିଜେ ଆସୁଛନ୍ତି। ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ଯେ ତମେ ସେସ୍ ଲଗେଇବ, 2 ଲକ୍ଷ କୋଟି ଟଙ୍କା ପାଇଥାନ୍ତ। କାହିଁକି ଗୋଟାଏ ବର୍ଷ 2 ଲକ୍ଷ କୋଟି ଟଙ୍କା ଓଡ଼ିଶା ସରକାର ଲସ୍ କଲେ? କାହିଁକି ମାଇନିଂ ସେସ୍ ଆଜି ପର୍ଯ୍ୟନ୍ତ ଲାଗିନାହିଁ? ଏଇଠି ପାଖ ସବୁ ଷ୍ଟେଟ୍ରେ ଲଗେଇ ସାରିଲେଣି ସୁପ୍ରିମକୋର୍ଟର ଜଜମେଣ୍ଟ ପରେ। Why have not put mining cess? Odisha will get non-tax revenue of 2 lakh crore extra. Can you imagine this thing? ତେଣୁକରି ମୁଁ ଭାବୁଛି, ମୁଁ ପିସିସି ପ୍ରେସିଡେଣ୍ଟ ଏବଂ ଅନ୍ୟ ନେତାମାନଙ୍କ ସାଙ୍ଗରେ ଆମେ କଥା ହେବୁ ଏ ପ୍ରେସ୍ କନଫରେନ୍ସ ପରେ and will give a charter of demand before the Prime Minister and we will compel the Prime Minister to please visit this to health system କୁ review କର, public health କୁ review କର, women's safety ଉପରେ review କର ଏବଂ mining sector ଉପରେ review କର। ଆଦିବାସୀ ଲୋକ ଏକବିଂଶ ଶତାବ୍ଦୀରେ ଆମ୍ବ ଟାକୁଆ ଖାଇକି ଲୋକ ମଲେ। ତମ ସରକାର ଆସିଲା, ଫୁଡ ସପ୍ଲାଏ ଡିପାର୍ଟମେଣ୍ଟ ଏପରି ଫେଲୁଅର ହେଇଛି, ଯାହାଫଳରେ କନ୍ଧମାଳରେ ଆମ୍ବ ଟାକୁଆ ଖାଇକି ଝିଅ ମଲେ, ତିନି ଚାରିଟା ପାଞ୍ଚ ଜଣ ଝିଅ, ପାଞ୍ଚ ଜଣ ମହିଳା ମରିଛନ୍ତି। ଏ ମାମୁଲି କଥା ହେଇଛି? ତେଣୁକରି ଏସବୁ କଥାକୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସଭାପତି ଡିଟେଲ ପିକ୍ଚର ଆପଣଙ୍କ ଆଗରେ ଦେଲେ, କିନ୍ତୁ ତାର କାରଣକୁ ଯିବା ପାଇଁ ପଡ଼ିବ। ଏବଂ ମୁଁ ଭାବୁଛି, if the Prime Minister is really serious about this welfare of the state ଏବଂ ସେମାନେ କହୁଛନ୍ତି ଆମେ ଡବଲ ଇଞ୍ଜିନ୍ ବୋଲି, ଯଦି ଡବଲ ଇଞ୍ଜିନ୍ ତାହେଲେ ଗୋଟାଏ ଇଞ୍ଜିନ୍ ଅନ୍ତତଃ ଯାଉ। ଏ ଇଞ୍ଜିନ୍ ତ ଫେଲ୍ କରିସାରିଛି। ଆପଣଙ୍କର ଯେମିତି ଏୟାର ଇଣ୍ଡିଆର ଯେଉଁ ଦୁଇଟାଙ୍କ ଇଞ୍ଜିନ୍ ଫେଲ୍ କରିଗଲା, ସେଇଭଳିଆ ଅବସ୍ଥା ହେବା ପାଇଁ ଯାଉଛି ବର୍ତ୍ତମାନ ମୋଦିଙ୍କର ଫ୍ଲାଇଟ୍ ଦୁଇଟାଙ୍କ ଇଞ୍ଜିନ୍ ଫେଲ୍ କଲାଣି।
ତାଙ୍କର ଇଲେକ୍ଟ୍ରିକ୍ ସିଷ୍ଟମ ଫେଲ୍ କରିଛି କି ହାଇଡ୍ରୋଲିକ୍ ସିଷ୍ଟମ ଫେଲ୍ କରିଛି କି ପାଇଲଟର ଭୁଲ, ଏସବୁ କଥାକୁ ଆମକୁ ଦେଖିବାକୁ ପଡ଼ିବ ଯେ what is really happening, why are not attending to this serious issues? ସେଥିଲାଗି ମୁଁ ଭାବୁଛି ପ୍ରଦେଶ କଂଗ୍ରେସ ସଭାପତି ଏକ ସିମ୍ବଲିକ୍ ଅନଶନ କରିବା ପାଇଁ କହିଛନ୍ତି। ସିମ୍ବଲିକ୍ ଅନଶନ ହେବ to only to put forward ଆମର ଯାହା ଡିମାଣ୍ଡ, ସେ କଥାକୁ ରଖାଯିବ। କିନ୍ତୁ ତା ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ ଭିଜିଟ୍ କରନ୍ତୁ। ତାଙ୍କ ଯେଉଁ 2 ଘଣ୍ଟା ସମୟ ଓଡ଼ିଶା ପାଇଁ ଦେଇଛନ୍ତି, ସେ 2 ଘଣ୍ଟା ସମୟରୁ ହେଲିକପ୍ଟର ଅଛି, ଯାଆନ୍ତୁ ଦୁଇଟା ଗାଁକୁ, ଗୋଟେ ଗୋପାଳପୁରକୁ ଯାଆନ୍ତୁ ଆଉ ଗୋଟେ ନହେଲେ କେଉଁଝର ମୁଖ୍ୟମନ୍ତ୍ରୀଙ୍କ ଗାଁକୁ ଯାଆନ୍ତୁ, ଯେଉଁ ଆଦିବାସୀ ଝିଅଟାକୁ ମାରି ଦେଇଛନ୍ତି, ଏବଂ ଗୋଟେ ହଇଜାରେ ମରିଥିବା ପରିବାରକୁ ଦେଖିକି ଯାଆନ୍ତୁ। Then there will be some seriousness ଏବଂ ଆଟେନସନ୍ ଆସିବ। ଧନ୍ୟବାଦ।
କଥା ଆପଣମାନଙ୍କୁ ସୂଚନା ଦେଇଛନ୍ତି। ମୁଁ ଖାଲି କହିବା ପାଇଁ, ଦୁଇଟି ମହାମାରୀ ବର୍ତ୍ତମାନ ବ୍ୟାପକ ହେଇଛି ଓଡ଼ିଶାରେ। ଗୋଟିଏ ହେଉଛି ନାରୀ ଦୂଷଣ, ନାରୀମାନଙ୍କ ଧର୍ଷଣ ଏବଂ ଆଉ ଗୋଟିଏ ହେଉଛି ହଇଜା।
Contamination ହେଉଛି main।
ଏ ଯୋଉ ଗଲା 5 ତାରିଖ ପରିବେଶ ସୁରକ୍ଷା ଦିବସ ହେଇଥିଲା, ସେଥିରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏବଂ ଆମର ଯିଏ ରହିଛନ୍ତି ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାର ଲଡୁ ଯାଇଥିଲେ କଳିଙ୍ଗନଗରରେ ପରିବେଶ ଦିବସ, ସୁରକ୍ଷା ଦିବସ ପାଳନ କରିବା ପାଇଁ। ଏବଂ ସେଠି ଆମେ ସତର୍କ କରିଥିଲୁ ଯେ କଳିଙ୍ଗନଗରରେ ଜଳ, ଉଭୟ ନଦୀର ଜଳ, ଝରଣାର ଜଳ, ନାଳର ଜଳ ଏବଂ ତା ସହିତ ଯୋଉ ଭୂତଳ ଜଳ, ଇଏ ସବୁ ସଂକ୍ରମିତ ହେଇଗଲାଣି, ସେଥିପାଇଁ ସରକାର ଧ୍ୟାନ ଦଉନାହାନ୍ତି। ଆଜି ଯୋଉ ହଇଜା ବ୍ୟାପିଛି ଯାଜପୁର ଜିଲ୍ଲାରୁ ବୋଲି କୁହାଯାଉଛି, ଦାନଗଦି ବ୍ଲକ ସେଗୁଡ଼ିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ଦାନଗଦିରୁ ଏହା ବ୍ୟାପିଲା।
ମୁଁ ଏବେ କହିଦେବି।
6-7 ତାରିଖରେ, ଆମେ 5 ତାରିଖ ସଭା କରିକି ଆସିଲୁ। 6-7 ତାରିଖରେ ଏଇ ଘଟଣା ଘଟିଲା। ଦୁଇ ଜଣ ଲୋକ ସେମାନେ ତରେଇ ଗାଁର ଦାନଗଦି ବ୍ଲକର ପ୍ରାଣହାନି ହେଲା ଏବଂ ତାପରେ କ୍ରମଶଃ କଳିଙ୍ଗନଗର ଅଞ୍ଚଳକୁ ଏ ପରିବ୍ୟାପ୍ତ ହେଲା, କୋରେଇ ଅଞ୍ଚଳକୁ ବ୍ୟାପିଲା, ଯାଜପୁର ଅଞ୍ଚଳକୁ ବ୍ୟାପିଲା।
That is very important.
ବର୍ତ୍ତମାନ ଏ ବ୍ୟାପିକି ସମଗ୍ର ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଏକଥା ବର୍ତ୍ତମାନ ପହଞ୍ଚି ଯାଇଛି ଏବଂ ଆଶଙ୍କା କରାଯାଉଛି ଭୁବନେଶ୍ୱର ମଧ୍ୟ ଅନୁରୂପ ଆରମ୍ଭ ହେଇଯାଇଛି।
ଆରମ୍ଭ ହେଲାଣି।
ଏଇ ଯୋଉ ପରିବେଶର ଯଦି ଉପଯୁକ୍ତ ସୁରକ୍ଷା ନ ହବ, ପ୍ରଦୂଷଣ ମୁକ୍ତ ଯଦି ନ କରାଯିବ, ଭୂତଳ ଜଳ ଯଦି ସଂକ୍ରମିତ ହବ, ନଦୀ ନାଳର ଜଳ ଯଦି ସଂକ୍ରମିତ ହବ, ଲୋକ କାହାକୁ ନେଇକି ବଞ୍ଚିବ? ଏବଂ ସେଗୁଡ଼ିକ ନ କରିବା ଦୃଷ୍ଟିରୁ ଆଜି ଏ କଥା ସମ୍ଭବ ହେଇଛି।
କୋଉଠି ଯିବାନି, ଆମ ଅଫିସରେ କରିବା।
ନାଁରେ ପ୍ରଦୂଷଣକୁ ରୋକା ନଯାଇପାରିବାରୁ
ସେଇଠି ବସ, ସେଠି ନ ବସ ତ ଆମ କ୍ୟାମ୍ପସ ଭିତରେ ବସିବା।
ମହାମାରୀ ସୃଷ୍ଟି ହେଇଛି। ଏବଂ ଓଡ଼ିଶାର
ଲୋକ ପ୍ରେସ୍ ବାଲା ସବୁ ଆସିବେ। ଅଫିସ ବାହାର କାହିଁ ନ କରିବ, ଗୋଟେ ଟେଣ୍ଟ ଲଗେଇ ଦେଇ କରିଦିଅ।
କେହି
ଆମେ କୌଣସି ଡିଷ୍ଟର୍ବ କରିବାକୁ ଚାହୁଁନୁ, ଆମେ ଆମ ନିଜ ଘରେ ଅନଶନରେ ବସିବା।
ପିନ୍ଧିବା ପାଇଁ କେହି ଘରକୁ
ବାସ୍। ଆମେ ଆମ ନିଜ ଘରେ ବସୁ ଅନଶନରେ, ଗାନ୍ଧୀ ବି ନିଜ ଘରେ।
ଏବଂ ଖାଲି ସେତିକି ନୁହଁ, ଏଇ ଯୋଉ ରଥଯାତ୍ରା ଆସୁଛି, ଆଗ ସମୟରେ ଆପଣମାନେ ଦେଖିବେ, ପରୀକ୍ଷା କରିକି ଦେଖିବେ, ଏବଂ ଯୋଉ ଜନସ୍ରୋତ ରହୁଛି ରଥଯାତ୍ରା ଇଏ କରିବା ପାଇଁ, ସେ ମଧ୍ୟ ବ୍ୟାହତ, ପ୍ରଭାବିତ। ତେଣୁ ସରକାରଙ୍କର ଯୋଉ ଉଦାସୀନତା ରହୁଛି, ଏକ ତ ତାକୁ ନିରାକରଣ ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଉ ନାହିଁ, ବାରମ୍ବାର ସତର୍କ କରାଯାଉଥିଲେ ମଧ୍ୟ, ଏବଂ ତା ସହିତ ଏବଂ ଯୋଉ ଚିକିତ୍ସା ପାଇଁ ତା ମଧ୍ୟ ବ୍ୟବସ୍ଥା ନାହିଁ। ଡାକ୍ତର ନାହାନ୍ତି, ଡାକ୍ତରଖାନା ନାହାନ୍ତି, ତାଙ୍କୁ ଚିକିତ୍ସା ନେବା ପାଇଁ ବି କୋଉଠି କମ୍ପାଉଣ୍ଡର ଡାକ୍ତରଖାନାର ଦାୟିତ୍ୱରେ ଅଛନ୍ତି, କୋଉଠି ବେହେରା କମ୍ପାଉଣ୍ଡର ଦାୟିତ୍ୱରେ ଅଛନ୍ତି, ଜଣେ ସଫେଇ କର୍ମଚାରୀ ଦାୟିତ୍ୱରେ ଅଛନ୍ତି, ଯାହାଫଳରେ ଲୋକ ପୋକ ମାଛି ପରି ମରିବେ ୟାକୁ ଯଦି ଠିକ ଭାବରେ ନିୟନ୍ତ୍ରଣ ନ କରନ୍ତି। କିନ୍ତୁ ସରକାରୀ ଉଦାସୀନତା ତାର ପ୍ରମାଣ ଦଉଛି ଏବଂ ଇଏ ଲୋକଙ୍କ ପାଇଁ କିଛି କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ପ୍ରଧାନମନ୍ତ୍ରୀଙ୍କର ଆସିବେ, ତାଙ୍କର ସୁରକ୍ଷା ଏବଂ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଭଲ ଯିବେ, ତାଙ୍କ ଚାକିରି ରହିବ, ଏଥିପାଇଁ ସେମାନେ ସମସ୍ତେ ଚେଷ୍ଟିତ ଅଛନ୍ତି। ଗାଁ ଗହଳରେ ଗରିବ ଲୋକଟି କିଭଳି ଭାବରେ ହଇଜାରେ ଆକ୍ରାନ୍ତ ହେଇଛି ବା ହଇଜାରେ ଆକ୍ରାନ୍ତ ହେଇକି ଚିକିତ୍ସାଧୀନ ଅଛି, ସିଏ କିଭଳି ଭଲ ହବ ଏ ଚିନ୍ତା ନାହିଁ। ଜୀବନର ମୂଲ୍ୟ ଏ ସରକାର ପାଖରେ କିଛି ନୁହଁ। ଦ୍ୱିତୀୟତଃ ହେଲା, ଯାହାପରେ ଏଠି ବେଦ ଠିଆ ହେଇଛି, ଗଣ ଦୁଷ୍କର୍ମ, ଗୋପାଳପୁରର ଗଣ ଦୁଷ୍କର୍ମ ହଉ, କେଉଁଝରରେ ହଉ, ମୟୂରଭଞ୍ଜ ଉଦଳାରେ ହଉ, ଏଇ ଯୋଉ ଗଣ ଦୁର୍ଘଟଣା, ଇଏ ମଧ୍ୟ ମହାମାରୀର ରୂପ ନେଲାଣି। କଂଗ୍ରେସ 2-3 ମାସ ଧରି ଭକ୍ତଙ୍କ ନେତୃତ୍ୱରେ ଆମେ ଆନ୍ଦୋଳନ କରୁଛୁ ନାରୀ ସୁରକ୍ଷା ପାଇଁ, କିନ୍ତୁ ସରକାର ନାରୀ ସୁରକ୍ଷା ସମ୍ପର୍କରେ ଏଭଳି ଉଦାସୀନତା ଦେଇଛନ୍ତି, ଗୋଟିଏ ଏଭଳି କୌଣସି ଦିନ ଖବରକାଗଜ ନାହିଁ ବା ଇଲେକ୍ଟ୍ରୋନିକ ମିଡିଆରେ ମୁଖ୍ୟ ସମ୍ବାଦ ନାହିଁ, ବ୍ରେକିଂ ନ୍ୟୁଜ ନାହିଁ, ଯୋଉଥିରେ କି ନାରୀମାନଙ୍କ ଗଣଧର୍ଷଣ ବିଷୟରେ, ନାରୀମାନଙ୍କ ଦୁଷ୍କର୍ମ ବିଷୟରେ ଏ କଥା ପ୍ରକାଶିତ ହଉନାହିଁ। ଏବଂ ତଥାପି ମଧ୍ୟ ସରକାର ଉଦାସୀନ ରହିଛନ୍ତି। ଏ ସରକାରଙ୍କର ମୁଖ୍ୟ ଚିନ୍ତା ହେଲା କିଭଳି ଭାବରେ ଆଜି ଆମେ ସେଥିପାଇଁ ଆହ୍ୱାନ, ଆଜି ସମସ୍ତ ଓଡ଼ିଶାର ନାରୀ ସମାଜ,
ବର୍ତ୍ତମାନ ନିରାପଦ ନୁହନ୍ତି। ତେଣୁ ଏ କଥା, ଏ ଆନ୍ଦୋଳନ କଂଗ୍ରେସ ସରକାର ସବୁ ସଚେତନ କଲା ପରେ ମଧ୍ୟ ଏ କଥା ପ୍ରତି ଦୃଷ୍ଟି ଦଉନାହାନ୍ତି ବା ଯେତିକି ଯତ୍ନବାନ ହେବା କଥା ହଉନାହାନ୍ତି। ଆଇନ ଶୃଙ୍ଖଳା ବିପଦଗ୍ରସ୍ତ ଅବସ୍ଥାରେ ଅଛି ଏବଂ ଏ ଧର୍ଷଣ ବଢି ବଢିକା ଚାଲିଛି। ଏ ମଧ୍ୟ ବହୁତ କମ ଦିନ ଭିତରେ ଯୋଉ ଆମେ ଭାବୁଛନ୍ତି ଯେ ଆମେ ନିରାପଦ ବୋଲି, ଆମର ନିରାପତ୍ତା ବୋଲି କିଛି ନାହିଁ ଯେ ସମସ୍ତଙ୍କ ଘରକୁ, ସମସ୍ତଙ୍କ ପରିବାର ଭିତରେ ଏ ଧର୍ଷଣର ଯୋଉ ଦୁଷ୍କର୍ମର ପ୍ରଭାବ ପଡ଼ିବ, ଏ କଥାରେ କେହି ଆମେ ଅସ୍ୱୀକାର କରିପାରିବାନି। ସେଥିପାଇଁ ଆମେ ଆହ୍ୱାନ ଦଉଛୁ, ବିଜେପି ଘର ଯୋଉମାନେ ନେତାମାନେ ଅଛନ୍ତି, ତାଙ୍କ ଘରରେ ଯୋଉମାନେ ନାରୀମାନେ ଅଛନ୍ତି, ଯୋଉମାନେ ମହିଳାମାନେ ଅଛନ୍ତି, ୟା ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିବା ଦରକାର। ଯଦି ନାରୀ ଦୁଷ୍କର୍ମ ଏବଂ ନାରୀ ନିର୍ଯାତନା ଯଦି ବନ୍ଦ ନ କରାଯାଏ, ସରକାର ଉଦାସୀନ ହୁଅନ୍ତି, ଇଏ କୋଉ ସ୍ତରକୁ ଯିବ ତାର କିଛି ହିସାବ ନାହିଁ। ତେଣୁ ଏସବୁ ପ୍ରତି ସରକାର ଦୃଷ୍ଟି ଦିଅନ୍ତୁ। ଅନେକ କଥା ଏଠି କୁହାଯାଇଛି, ସେଥିପାଇଁ ମଧ୍ୟ ଦୃଷ୍ଟି ଦିଅନ୍ତୁ, ଯୋଉଥିପାଇଁ କି ଦୁଇଟି ମହାମାରୀକି ବର୍ତ୍ତମାନ କିଭଳି ଭାବରେ ରୋକାଯାଇପାରିବ ସେଥିପାଇଁ ସରକାର ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ।
କଂଗ୍ରେସ କ୍ୟାମ୍ପସ ଭିତରେ ବାହାରେ ଅନଶନ ଚାଲିବ। ଆମେ କୌଣସି ଆଇନ ଶୃଙ୍ଖଳାକୁ ଆମେ, କିନ୍ତୁ ଆମେ ସାଇଲେଣ୍ଟ, ଯେମିତି ମହାତ୍ମା ଗାନ୍ଧୀ ତାଙ୍କ ନିଜେ ଅନୁସରଣ କରୁଛନ୍ତି ନିଜ ଘରେ ବସିକି, ସେମିତି ଆମେ କଂଗ୍ରେସ ପରିବାର ଭିତରେ ଏଇଠି ଅନଶନରେ ବସିବା।
ଏବଂ କଂଗ୍ରେସ ଦଳ ଆନ୍ଦୋଳନ କରିଚାଲିଛି, ଆନ୍ଦୋଳନ କରିବ, ସରକାରଙ୍କୁ ସଚେତନ କରିବ, ବିରୋଧୀ ଦଳ ହିସାବରେ ତାର କର୍ତ୍ତବ୍ୟ କରିବ, କିନ୍ତୁ ଲୋକେ ସଚେତନ ହେବା ଦରକାର ଏବଂ ସରକାରଙ୍କ ଉଦାସୀନତା ଦୂର ହେବା ଦରକାର। ଯଦି ଚଳାଇ ପାରୁନା, ରାଜ୍ୟ ସରକାର, କେନ୍ଦ୍ର ସରକାର ଇସ୍ତଫା ଦେଇଦେବା ଦରକାର। ଆଉ ଅଧିକ କିଛି କହିବାର ନାହିଁ। ଆଗେ ରାଜ୍ୟ ଚଳା ଠିକ ଭାବରେ, ଯଦି ରାଜ୍ୟ ଚଳେଇ ପାରୁନ, ଇସ୍ତଫା ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ।
ମୁଁ କାହାର କାର୍ଯ୍ୟକ୍ରମକୁ ବିଫଳ କରିବା ପାଇଁ ନୁହଁ କିମ୍ବା ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି କରିବା ପାଇଁ ନୁହଁ, କେବଳ ରାଜ୍ୟ ଏବଂ କେନ୍ଦ୍ର ସରକାରକୁ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚେତେଇ ଦେବା ପାଇଁ ଯେ ଏ ଅନଶନ କାହିଁକି ହେଉଛି।
ବାସ୍।
ଦୟାକରି ଯୋଉଟା ଶ୍ରୀକାନ୍ତ ଭାଇ କହିଲେ, ଦୁଇଟି ଗୋପାଳପୁର କିମ୍ବା କେଉଁଝରକୁ ମାନ୍ୟବର ପ୍ରଧାନମନ୍ତ୍ରୀ 5 ମିନିଟ୍ ପାଇଁ ଯାଇପାରିବେ କି? ଯାଜପୁରର ଗୋଟିଏ ମୃତ ବ୍ୟକ୍ତି ପରିବାରକୁ, ହଇଜାରେ ମୃତ ବ୍ୟକ୍ତି ପରିବାରକୁ ଭିଜିଟ୍ କରିପାରିବେ?
ଗୋଟିଏ ଗାଁ।
ଯଦି କରିବେ, ଆମେ କୃତଜ୍ଞତା ଜ୍ଞାପନ କରିବୁ। ନହେଲେ ଆମର ଅନଶନ ସେ ଦିନ ତମାମ ଚାଲୁ ରହିବ। ଆମେ ଆମର ଅଫିସ ସାମ୍ନାରେ ଯୋଉଠୁ ଜୟ ହିନ୍ଦ ସଭା କରିଥିଲୁ, ସେଇଠି କାଲିର ଅନଶନ ସକାଳ 9ଟା ବେଳୁ ଆରମ୍ଭ ହେବ।
ସନ୍ଧ୍ୟା 6ଟା ଯାଏ ପ୍ରଧାନମନ୍ତ୍ରୀ ଯିବା ଆସିବା। ହଁ, ସନ୍ଧ୍ୟା 6ଟା ଯାଏ।
ହଁ, ସନ୍ଧ୍ୟା 6ଟା ଯାଏ। ଏବଂ ଅନ୍ୟ ଗୋଟେ ସୂଚନା ଯେ ଏ ଯେଉଁ ଭୟାବହ ଦୃଶ୍ୟ ଦୁଇଟା ଠିଆ ହେଇଛି, ମହାମାରୀ ଦୁଇଟା, ଗୋଟେ ପରେ ନାରୀ ଦୁଷ୍କର୍ମର ମହାମାରୀ ଭଳିଆ ବ୍ୟାପିଛି ଓଡ଼ିଶାରେ। ସର୍ଭେ ଅନୁସାରେ 4ଟି ଦୁଷ୍କର୍ମ, ଗୋଟେ ଘଣ୍ଟାରେ 4ଟି ଦୁଷ୍କର୍ମ ଓଡ଼ିଶାରେ। କିଛିଟା ଲୋକଲୋଚନ ଖବର ଆସୁଛି, ଭିତରେ 4ଟା ଆମେ ବର୍ଣ୍ଣନା କରୁ ବହୁତ ସିରିୟସ ଦୁଷ୍କର୍ମ ଆପଣମାନଙ୍କ ସାମ୍ନାରେ: ବାରିପଦା, କେଉଁଝର, ପୁରୀ ହୋଟେଲରେ ଏବଂ ଗୋପାଳପୁର। ଏ ଘଟଣା ପ୍ରତି ଏଆଇସିସି, କଂଗ୍ରେସ ଅଧ୍ୟକ୍ଷ ବହୁତ ସିରିୟସଲି ନେଇଛନ୍ତି, ଆମର ନେତା ରାହୁଲ ଗାନ୍ଧୀଜୀ ବହୁତ ସିରିୟସଲି ନେଇଛନ୍ତି। ତେଣୁ ଏ ଦୁଇଟି ବିଷୟ ଏବଂ ସମ୍ବିଧାନର ନ୍ୟାୟ ପାଇଁ ରାହୁଲ ଗାନ୍ଧୀଜୀ ଏବଂ ଶ୍ରୀଯୁକ୍ତ ଖଡ଼ଗେଜୀ ଆଉ ଶ୍ରୀଯୁକ୍ତ ବେଣୁଗୋପାଳଜୀ, ଆମର ଅର୍ଗାନାଇଜେସନ ଇନଚାର୍ଜ, ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦ୍ୱିତୀୟ ସପ୍ତାହରେ ସେମାନେ ଆସିବାଟା ସୁନିଶ୍ଚିତ ହେଇଛି। ଦିନ ଆମେ ଦିନେ ଦୁଇ ଦିନ ପରେ ଦିନ ଘୋଷଣା କରିବୁ। ବର୍ତ୍ତମାନ ଆମର ପ୍ରସ୍ତୁତି ଆଜିଠୁ ଆମେ ଆରମ୍ଭ କରୁଛୁ। Thank you. ଆଉ କିଛି?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।